ଆଜିଠୁ ପୁଣି କୋଭିଡ କଟକଣା କଡ଼ାକଡ଼ି। ରାଜଧାନୀର ଗଳିକନ୍ଦିରେ ବୁଲିବେ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି। ସ୍ୱଚ୍ଛତା, ସାମାଜିକ ଦୂରତା, ସଚେତନତା ଉପରେ ଗୁରୁତ୍ୱ। କଳାହାଣ୍ଡିରେ ଥମୁନି ହାତୀ ମଡ଼କ। କର୍ଲାପାଟ ଅଭୟାରଣ୍ୟରେ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ତଦନ୍ତ କରି ଫେରିଲା 3 ଜଣିଆ କେନ୍ଦ୍ରୀୟ ଟିମ୍। 16 ଘଣ୍ଟା ଧରି ଚାଲିଲା ଦଶମ ପର୍ଯ୍ୟାୟ ଭାରତ ଚୀନ କମାଣ୍ଡର ସ୍ତରୀୟ ଆଲୋଚନା। ରାତି 2ଟାରେ ସରିଲା ବୈଠକ। ହଟସ୍ପ୍ରିଙ୍ଗସ୍ ଗୋଗ୍ରା ହାଇଟ୍ସରେ ଦୁଇ ଦେଶର ସେନା ପ୍ରତ୍ୟାହାର ଉପରେ ଜୋର। ଏବଂ ପିଆଜ ଦରରେ ଅହେତୁକ ବୃଦ୍ଧି। ଖୁଚୁରା ବଜାରରେ କିଲୋ 60 ଟଙ୍କାରେ ବିକ୍ରି। ନାସିକରେ ବର୍ଷା ଏବଂ କୃଷି ଆନ୍ଦୋଳନ ଯୋଗୁଁ ବଢୁଛି ଦର। ବ୍ୟବସାୟୀ ସଂଘ କହିଲା ଆହୁରି ବଢ଼ିବା ସମ୍ଭାବନା।